କିନ୍ତୁ ବର୍ତ୍ତମାନ କେତେ ଖୁସି ବିଜୟ ହେଲା ପରେ?
ନା, ତଳେଇକି ଦିଅ, ତଳେଇକି ଦିଅ, ତଳେଇ ଦିଅ।
ଦେଖନ୍ତୁ, ଏ ବିଜୟରେ ଆମେ ଯେତିକି ଉତ୍ସାହିତ ନୁହେଁ, ଗୋଟେ ଅସମୟରେ ଆମେ ନିର୍ବାଚନ ଲଢ଼ୁଥିଲୁ। ଧାମନଗରବାସୀଙ୍କର ସମସ୍ତଙ୍କର ଭଲ ପାଇବା ପାଇଲୁ। ସେ ଭଲ ପାଇବା, ସେ ଋଣକୁ ପରିଶୋଧ କରିବା ପାଇଁ ବର୍ତ୍ତମାନ ସମୟରେ ଏକ ଆହ୍ୱାନ ଆମ ସାମ୍ନାକୁ ଆସିଛି। ଏ ଆହ୍ୱାନକୁ ଆମେ ପୂର୍ଣ୍ଣ କରିବୁ ବୋଲି ଆଶା ଓ ବିଶ୍ୱାସ ରଖୁଛୁ ଏବଂ ସର୍ବୋପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଜୀ, କେନ୍ଦ୍ରର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ରାଜ୍ୟ ସଭାପତି ସମୀର ମହାନ୍ତି ମହୋଦୟ, ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ଭାଇ, କାଳନ୍ଦୀ ଭାଇ ଏବଂ ସବୁଠୁ ଯାହାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିଲୁ ଭଦ୍ରକ ଜିଲ୍ଲାର ବରପୁତ୍ର ମନମୋହନ ସାମଲ ମହୋଦୟ, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଆଶୀର୍ବାଦ, ସମସ୍ତଙ୍କର ସଦିଚ୍ଛାରୁ ଧାମନଗରବାସୀ ଆଜି ବିଜୟ ହୋଇଛନ୍ତି। ମୁଁ ତ ପ୍ରାର୍ଥୀପତ୍ର ଦାଖଲ କେବଳ ମୋ କାମ ଥିଲା, ସେତିକି କରିଥିଲି। ଧାମନଗରର ସାଧାରଣ ଯୁବକଟିଏ ଲଢ଼ୁଥିଲା, ଧାମନଗରର ମାଟିଏ ଲଢ଼ୁଥିଲା, ଧାମନଗରର ଚାଷୀ ଭାଇଟିଏ ଲଢ଼ୁଥିଲା। ମୁଁ ନିମିତ୍ତ ମାତ୍ର ଥିଲି ଏବଂ ଏସବୁ ବିଜୟର ଶ୍ରେୟ ଧାମନଗରବାସୀଙ୍କ ସହିତ ଓଡ଼ିଶା ଅସ୍ମିତାର ଯେଉଁ କଥା ଆପଣମାନେ କହୁଥିଲେ ଯେ ଧାମନଗରରୁ କୌଣସି ଇତିହାସ ଲେଖିବା ଆରମ୍ଭ ହେବ କି, ଧାମନଗରବାସୀ ତାହାର ସଂକେତ ଦେଇସାରିଛନ୍ତି। ଓଡ଼ିଆ ସ୍ୱାଭିମାନର, ଓଡ଼ିଶା ଅଭିମାନର ଏ ବିଜୟ।
ଭାଇ, ଯେ କୁହାଯାଏ କି ଉପନିର୍ବାଚନ
ଆପଣଙ୍କୁ ଏତେ ବ୍ୟବଧାନ ହେଲା, ତାର କଣ କାରଣ?
ସୁରଜଙ୍କ ମୁହଁରେ ସେ ଖୁସି କାହିଁ ବିଜୟର?
ନାଇଁ, ଦେଖନ୍ତୁ, ଗୋଟେ ଯଦି ଦିବଙ୍ଗତ ନେତା ବିଷ୍ଣୁ ସେଠୀ ଜୀବିତ ଥାନ୍ତେ, ତାହେଲେ ନିର୍ବାଚନର ଆବଶ୍ୟକତା ପଡ଼ିନଥାନ୍ତା। ନିର୍ବାଚନ ଆମେ ବାଧ୍ୟବାଧକତାର ସହିତ ଏବଂ ଗାଁ ଗହଳିରେ ମା ମାନଙ୍କର ଯେଉଁ ଆଶୀର୍ବାଦ ରହିଲା, ଯେଉଁ ପ୍ରକାର ଅଦ୍ଭୁତପୂର୍ବ ଭଲ ପାଇବା ରହିଲା, ଆପଣମାନେ ବାରମ୍ବାର ପ୍ରଶ୍ନ କରିଛନ୍ତି ଯେ ଏତେ ବଡ଼ ଶାସନ କଳ, ଏତେ ବଡ଼ ବଡ଼ ଷ୍ଟାର କ୍ୟାମ୍ପେନର ହସ୍ତି, ଆପଣମାନେ ଲଢ଼ିବେ କିପରି? ସେଇମାନଙ୍କର ସାହସରେ ଆମେ ଲଢ଼ିଲୁ। ତେଣୁ ସେଇମାନଙ୍କର ନିଷ୍କପଟ ଭଲ ପାଇବା, ନିଃସର୍ତ୍ତ ସ୍ନେହ ଆଜି ଆମ ସାମ୍ନାରେ ଆହ୍ୱାନ ରଖିଛି। ମୁଁ ଚିନ୍ତିତ ଅଛି ଆଗାମୀ ଦିନରେ କେଉଁଭଳି ଭାବରେ ଧାମନଗରବାସୀଙ୍କ ନିକଟରେ ମୁଁ ମୋର ଋଣକୁ ପରିଶୋଧ କରିବି।
ଯେଉଁ ବ୍ୟବଧାନରେ ଜିତିଲେ ସେତିକି ବ୍ୟବଧାନ ପାଇବେ ବୋଲି ଆଶା ରଖିଥିଲେ?
ବିଜେପି କାର୍ଯ୍ୟକର୍ତ୍ତା ମାନେ କହିଥିଲେ ଯେ ଆପଣଙ୍କର ଜିତେଇନେ।